ଆଜ୍ଞା, ଅୟ ନଗରର ଯୁଦ୍ଧରେ କାହିଁକି ଇସ୍ରାଏଲୀୟ ମାନେ ହାରିଗଲେ? ସଦାପ୍ରଭୁ ଗୋଟିଏ ବାକ୍ୟ ଦେଇଥିଲେ। କଣ ସେ ବାକ୍ୟ? ଯିରୀହୋରେ ଯାହା ବି ତୁମେ ସୁନା ରୂପା ପିତ୍ତଳ ପାଇବ, ନିଜ ଘରକୁ ନେଇକି ଯିବ ନାହିଁ, ପ୍ରଭୁଙ୍କ ଘରକୁ ଆଣିବ। ସେମାନେ ବାକ୍ୟ ଉଲ୍ଲଙ୍ଘନ କଲେ। ଜଣେ ଲୋକ କଲା, ପ୍ରଭୁ ସାଙ୍ଗରେ ନାହାନ୍ତି। ତାମାନେ ପ୍ରଭୁ କାହାର ସାଙ୍ଗରେ ରୁହନ୍ତି? ଯୋଉମାନେ ବାକ୍ୟ ପାଳନ କରନ୍ତି। ବାଇବଲରେ ଆଉ ଗୋଟେ ପ୍ରମାଣ ମୁଁ ଆପଣଙ୍କୁ କହିବି। ଶଦ୍ରକ, ମୈଶକ ଓ ଅବେଦନଗୋ ଅଗ୍ନିକୁଣ୍ଡକୁ ଗଲେ। ଅଗ୍ନିକୁଣ୍ଡରେ ତାଙ୍କ ସହିତ କିଏ ଥିଲେ? କାହିଁକି? ବାକ୍ୟ ପାଳନକାରୀ। 10 ଆଜ୍ଞା ମଧ୍ୟରୁ ପ୍ରଥମ ଆଜ୍ଞା, ଦ୍ୱିତୀୟ ଆଜ୍ଞା ସେମାନେ ଅମାନ୍ୟ କଲେ ନାହିଁ। ମଲେ ମରିବୁ ପଛକେ, ମଲେ ମରିବୁ ପଛକେ, ବାକ୍ୟ ଛାଡ଼ିବୁ ନାହିଁ, ପ୍ରାଣ ଗଲେ ଯାଉ। ରାଜା ଦେଖିଲା ଏମାନଙ୍କର ଟେମ୍ପରକୁ, ସେ ରାଜାକୁ ଏତେ କ୍ରୋଧ ଆସିଲା ଯେ କହିଲା, ବାକି ଲୋକ ହେଇଥିଲେ ଗୋଟେ ଗୁଣ ନିଆଁରେ ପୋଡ଼ିଥାନ୍ତୁ, ଏମାନଙ୍କ ପାଇଁ 7 ଗୁଣ ବଢେଇ ଦେବ ହେଲା। ଆଜ୍ଞା, ରାଜା କାହିଁକି ଏତେ ରାଗିଗଲା ଜାଣିଛନ୍ତି କାରଣ କଣ? ରାଜା ଏମାନଙ୍କୁ ପୋଷିଥିଲା। ଏମାନେ ଯିହୁଦୀୟ ଯୁବାମାନେ, ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ ରାଜାର ଘରେ ମାନେ ପୋଷ୍ୟ ପୁତ୍ର ଭାବରେ ଥିଲେ। ରାଜାକୁ ସେଇଟା ବହୁତ ବାଧିଲା। ମୋର ଘରେ ଖାଇଲ, ମୋର ଘରେ ପିନ୍ଧିଲ, ମୋର ଦ୍ଵାରା ତୁମକୁ ବଞ୍ଚିବାକୁ ମିଳିଲା, ତୁମେ ମୋର କଥାକୁ ଅମାନ୍ୟ କରିବ। ଦେଖନ୍ତୁ, ଆମର ଲୋକମାନେ ହେଇଥିଲେ, ଇବା ସେ ମତେ ଚା ପିଆଇଛି ରେ, ତାର କଥା ନ ମାନିଲେ କେମିତି ହେବ? ଇବା ଆମକୁ କେତେ ସାହାଯ୍ୟ କରିଛି, ପ୍ରଭୁର କଥା ପରେ ଦେଖବା, ତାର କଥା ନ ମାନିଲେ ହେବ ନାହିଁ। ଏଥିପାଇଁ ଆମ ଲୋକମାନଙ୍କ ସାଙ୍ଗରେ ପ୍ରଭୁ ନାହାନ୍ତି। ରାଜା ସେମାନଙ୍କୁ ଖୁଆଇ ପିଆଇ ବଞ୍ଚେଇକି ଭେଣ୍ଡିଆ ଭେଣ୍ଡିଆ କରି ଚାକିରି ଦେଇକି ରଖିଥିଲା। ଆଜ୍ଞା, ସେ ଦେଶରେ ଯେତେବେଳେ ଗୋଟିଏ ବଡ ମୂର୍ତ୍ତି ଠିଆ କରାଗଲା, ଶଦ୍ରକ, ମୈଶକ, ଅବେଦନଗୋ କଥା ହେଲେ, ଭାଇରେ, ଏଇଟା ଆମର ପାଇଁ ସମସ୍ୟା ହେଲା। କାହିଁକି? ମ୍ୟୁଜିକ ବାଜୁ ବାଜୁ ମୁଣ୍ଡିଆ ମାରବାର ଅଛି, କଣ କରବା? ମଲେ ମରବା ସିନା, ମୁଣ୍ଡିଆ ମାରିବା ନାହିଁ। କାହିଁକି? ଆମେ ପେଣ୍ଟିକଷ୍ଟାଲ ଲୋକ ବୋଲୁଛନ୍ତି। କି ଲୋକ? ଖାଲି ହଟା ହେଲେ ହେବ ନାହିଁ, ଆମେ ବାକ୍ୟ ପାଳିବାର ଅଛି। Praise the Lord. Hallelujah. ହଁ କି ରେ ବୋଲା, ହଁ ରେ ଭାଇ, ହଁ ରେ ଭାଇ, ହଁ ରେ ଭାଇ। ଯେମିତି ମ୍ୟୁଜିକ ବାଜିଲା, ବଂଶୀ, ବୀଣା, ତବଲା, ମୃଦଙ୍ଗ, ସିତାର, ସାରଙ୍ଗୀ, ସମସ୍ତେ ମୁଣ୍ଡିଆ ମାରୁ ମାରୁ ଏମାନେ ଖୁଣ୍ଟ ଠିଆ ହେଲା ପରି ହେଇଛନ୍ତି। ରାଜା ଦେଖିଲା, ମାରେ ମୁଣ୍ଡିଆ ଶଦ୍ରକ, ଏ ମୈଶକ, ନାଇଁ ଆଜ୍ଞା, ହେବ ନାହିଁ। ଅବେଦନଗୋ, କଣ ହେଲା ତୁମକୁ? ଆରେ ତୁମେ ମୋର ଘର ଲୋକ, କଣ ହଉଛ? ମୁଣ୍ଡିଆ ମାର। ତୁମର ଘର ଲୋକ ଯେ, ଆମେ ଈଶ୍ୱରଙ୍କ ଲୋକ। ତୁମେ ଖୁଆଇଛ ସତ। ମତେ ଜଣେ କହିଲା, ଲୁଥରାନର ଖାଇଲୁ ରେ ତୁଇ, ଲୁଥରାନ ମିଶନର ଡାବୁରେ ପାଠ ପଢିଛୁ ରେ। ସତ କଥା, ଲୁଥରାନ କାର ପିଲା? ପ୍ରଭୁଙ୍କର ପିଲା। ସତ କଥା, ଲୁଥରାନ ମିଶନର ପଇସାରେ ଆମେ ପାଠ ପଢିଛୁ। ବର୍ଷକୁ ଗୋଟେ ଥର ରଙ୍ଗୀ ମିଶା କିଣିବାକୁ ଡାବୁ ନଥିବାର, ଆମର ମିଶିମା ଆସିକି ଡାବୁ ଦେବାର, କିଣିଦେବାର, ସେଇଟା ମଧ୍ୟ ଢଙ୍ଗ ଢଙ୍ଗା ହେଲେ ମଧ୍ୟ ସର୍ଦା ହେଇ ପିନ୍ଧି ବୁଲି ପକଉଥିବା। ଜଣେ ମତେ କହିଲା, ଲୁଥରାନର ରକ୍ତରେ ତୁମ ଯୀଶୁଙ୍କ ରକ୍ତ କୁଆଡେ ଗଲା? କାଲବରୀରେ ଶୁଖିଗଲା? ଲୁଥରାନ ଲୋକମାନେ ଆମକୁ ବହୁତ କଲେ, ଆମେ କୃତଜ୍ଞ ଅଟୁ, ବହୁତ କୃତଜ୍ଞ। ସେମାନେ ଆସିଲେ, ଆମକୁ ଖ୍ରୀଷ୍ଟଙ୍କ ପରିଚୟ ଦେଲେ, ଆମେ ବହୁତ କୃତଜ୍ଞ ଅଟୁ। ତାହା ବୋଲି ଡୁବନ ନେବୁ ନାହିଁ କି? କୋଉ ବୁଆ ପାଠ ପଢେଇଲା? ଶଦ୍ରକ, ମୈଶକ, ଅବେଦନଗୋକୁ ଦେଖନ୍ତୁ। ରାଜାଙ୍କୁ ଖୁଆଇଲା, ପିଆଇଲା, ପୋଷିଲା, ମଣିଷ କଲା, ଚାକିରି ଦେଲା, ତା ବୋଲି ପ୍ରଭୁଙ୍କ ବାକ୍ୟ ଛାଡ଼ିଦେବୁ କି? ମରଲେ ମରିବୁ। ରାଜାକୁ ରାଗ ଚଢିଲା, ରାଗ ପଞ୍ଚମ ହେଲା। କହିଲା, ମୋର ପିଲାମାନେ ମୋର ଖାଇଲ, ମୋର ପିନ୍ଧିଲ, ମୋର କଥା ମାନିବ ନାହିଁ, ଆଙ୍କର ପାଇଁ ଗୋଟେ ଗୁଣ ନାହିଁ, 7 ଗୁଣ ନିଆଁ କର।
ଏ 7 ଗୁଣ ଦେଖିଲେ କାଳେ ଡରବେ। ଏମାନେ ଭୟ କଲେ ନାହିଁ। ମରିଲେ ମରିବୁ ପଛକେ, ପ୍ରଭୁଙ୍କ ବାକ୍ୟର ବାମରେ ଡାହାଣରେ ଯିବୁ ନାହିଁ। ଏମାନଙ୍କୁ ଫିଙ୍ଗିବା ପାଇଁ କିଏ ଫିଙ୍ଗିବ ଚିନ୍ତା ପଡିଲା, କାହିଁକି 7 ଗୁଣ ନିଆଁ ପଡି ଯାଇଛି। ହାତ ଗୋଡ ବନ୍ଧା ହେଲା, ଯୋଦ୍ଧା ମାନଙ୍କୁ ଡକାଗଲା, ଫିଙ୍ଗ। ସେ ଫିଙ୍ଗିବା ଲୋକମାନେ ସେ ଝାଞ୍ଜିରେ ମରିଗଲେ। ଶୁଣ, ପ୍ରଭୁ ସାଙ୍ଗରେ ଥିଲେ। ଯୋଉମାନେ ତୁମକୁ ନିଆଁରେ ପକେଇବାକୁ ଚାହିଁବେ, ତାଙ୍କେ ନଷ୍ଟ ହେଇଯିବେ, ତୁମେ କିଛି ହେବ ନାହିଁ। Hallelujah, hallelujah. ଯେମିତି ନିଆଁରେ ପଡିଗଲେ, ଏ ଶଦ୍ରକ କହୁଛି, ନନା କାକର ଲାଗୁଛି ରେ। ମୈଶକ କହିଲା, ମତେ ମିଶା। ଅବେଦନଗୋ କହିଲା, ହାଇ ଲାଗୁଛି। Praise the Lord. Hallelujah. ଏମାନେ ତିନି ଜଣ ଦେଖିଲେ କାହାକୁ? ସଦାପ୍ରଭୁଙ୍କର ପୁତ୍ରଙ୍କୁ। କହିଲା, ପ୍ରଭୁ, ଆମେ ନିଆଁ କୁଣ୍ଡରେ ଆସିଲୁ ନା ସ୍ୱର୍ଗ ଆସିଲୁ? Praise the Lord. Hallelujah. ଯେମିତି ନିଆଁ କୁଣ୍ଡରେ ଗଲେ, ଏମାନେ ସ୍ୱର୍ଗ ପରି ଫିଲ୍ କରୁଛନ୍ତି। ସେ ନିଆଁ ପୋଡୁନାହିଁ, ଏମାନେ କୁରକୁରା ହେବା କଥା, କିଛି ହେଉନାହାନ୍ତି, ନିଆଁର ତାପ ଲାଗୁନାହିଁ। ପ୍ରଭୁଙ୍କୁ ଦେଖିଦେଲେ, ପ୍ରଭୁଙ୍କୁ ଦେଖିଦେଲେ। ଶୁଣନ୍ତୁ, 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 ବାକ୍ୟ ସକାଶୁ ଯେତେ କଷ୍ଟ ପଡ଼ିବେ, ତେବେ ଯାଇ ପ୍ରଭୁଙ୍କୁ ସାମ୍ନାରେ ଦେଖିବେ। ହାଲେଲୁୟା, ହାଲେଲୁୟା ହେଲେ ପ୍ରଭୁ ଦିଶିବେ ନାହିଁ। ବାକ୍ୟ ମାନିବା ପାଇଁ ଯେତେ କଷ୍ଟ ପଡ଼ିଲେ କଷ୍ଟ ପଡନ୍ତୁ, ତେବେ ପ୍ରଭୁ ଦେଖାଯିବେ। କଷ୍ଟ ନାହିଁ ତ ଖ୍ରୀଷ୍ଟ ନାହିଁ। ସେମିତି ବେଳକୁ ଆଜ୍ଞା ଭାବି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯୀଶୁ ଠିଆ ହେଇଥିବେ, ଆପଣ ଚୁପ୍ ରହିପାରିବେ? କାନ୍ଦ ବାହାରି ପଡିଥିବ। ପ୍ରଭୁ, ତୁମର କଥା ଖାଲି ଶୁଣିଥିଲୁ, ତୁମକୁ ଦେଖୁଛୁ। ଏମାନେ କଣ କରିଥିବେ? କାନ୍ଦିଥିବେ କି ପ୍ରଭୁଙ୍କୁ ଆନନ୍ଦରେ ଆବୋରି ନେଇଥିବେ, ପ୍ରଭୁଙ୍କୁ ଧରି ପକେଇଥିବେ, କଣ କଣ ହେଇଥିବ? ଏମାନେ ଚାରିଜଣ ଭିତରେ ପୁରା ନାଚୁଛନ୍ତି। ରାଜା ଭାବିଲା, 2 ମିନିଟ ଭିତରେ ଏମିତି ନିଆଁ ଯେ କବାବର ଗନ୍ଧ ଆସିବ, 2 ମିନିଟ ଭିତରେ ଦେଖୁଥ। ଆଙ୍କର ଟେମ୍ପର ଚର୍ବି ବେଶୀ ହେଲା, ମୋର ଖାଇଲେ, ମୋର ପିନ୍ଧିଲେ, ମୋର କଥା ନ ମାନିବା ଲୋକ କେମିତି ହେବ ଦେଖ। 2 ମିନିଟ କଣ, ଅଧଘଣ୍ଟା ହେଇଗଲା। ରାଜା ଚଷମା କାଢିଦେଲା, ମୁଁ କିସଟା ଦେଖୁଛି? Praise the Lord. ଆଉ ଜଣେ କିଏ ଦେଖ ରେ, ଫିଙ୍ଗବା ଲୋକ କିଏ ପଡିଗଲା ନା କଣ ଦେଖ। ନାଇଁ ଆଜ୍ଞା, ଫିଙ୍ଗବା ଲୋକମାନେ ଶୁଖୁଆ ହେଇଯାଇଛନ୍ତି। ଦେଖ କେତେ ଲୋକ ଫିଙ୍ଗିଲେ ଆଜ୍ଞା, ଯେତିକି ଲୋକ ଫିଙ୍ଗିଥିଲେ ସମସ୍ତେ ଶୁଖୁଆ ହେଇ ପଡିଛନ୍ତି। ଦେଖ ତିନି ଭିତରେ ଆଉ ଜଣେ କିଏ ଆଜ୍ଞା, ସେ ମଣିଷ ଉପରେ ଲାଗୁନାହାନ୍ତି। ରାଜା ଦେଖିଲା ଯେ ସଦାପ୍ରଭୁ ତାଙ୍କ ସଙ୍ଗରେ ବୁଲୁଛନ୍ତି। ଶୁଣନ୍ତୁ, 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 ବାକ୍ୟ ପାଳନ କରି ଯଦି ଆପଣ ଚାଲିବେ, ଆପଣଙ୍କ ଲାଇଫରେ ପ୍ରଭୁ ଅଛନ୍ତି, ଦୁନିଆର ଲୋକମାନେ ଦେଖିବେ। Hallelujah! Praise the Lord! ଅଳ୍ପ ସମୟ ହେଲା ପରେ ରାଜାର ପୁରା ଛାନିଆ ବାନିଆ ହେଇ ରାଜା ଟେନସନରେ ପଡିଗଲା। ବାପ ରେ ବାପ, ୟାଙ୍କ ସାଙ୍ଗରେ ପରମେଶ୍ୱରଙ୍କ ପୁତ୍ର ଆସିଯାଇଛନ୍ତି, ଏମାନେ ମରି ନାହାନ୍ତି, ଏମାନେ ନିଆଁରେ ବୁଲୁଛନ୍ତି। ସେତେବେଳେ ରାଜା ଡାକ ପକାଇଲେ, ଏ ଶଦ୍ରକ, ମୈଶକ, ଅବେଦନଗୋ। ୟେସ୍ ରାଜା, ହାଲେଲୁୟା। ବଞ୍ଚିଛ? ହଁ, ଭଲରେ ଅଛୁ ଏଠି। Praise the Lord. ବାହାରି ଆସ। ନାଇଁ, ଏଠି ପ୍ରଭୁ ଅଛନ୍ତି, ତ ମଦୁଆ ଘରକୁ ଆମେ ଆସିବୁ? ତୁ ଏକ ନମ୍ବର ମଦୁଆଟା। ପ୍ରଭୁକୁ ପଚାରିଲେ, ପ୍ରଭୁ ଡାକୁଛି, ବୁଢା କଣ କରିବୁ, ଯିବୁ ନା ନାଇଁ? ନାଇଁ ରେ ବାବୁ, ଗଲେ ପ୍ରମୋସନ ଅଛି, ଯୋ। ହାଲେଲୁୟା। ଗଲେ କିସ୍ ଅଛି? ପ୍ରମୋସନ ଅଛି, ଜଲ୍ଦି ଯା। ପ୍ରଭୁ, ଏଠି ଏକା ହାଇ ଲାଗୁଛି, କାହିଁକି ତୁମେ ଏଇଠି ଅଛ, ମୁଁ ସେଠି ମଧ୍ୟ ରହିବି। ବାକ୍ୟ ପାଳିବା ଲୋକ ସାଙ୍ଗରେ ସବୁ ଜାଗାରେ ପ୍ରଭୁ ରହିବେ। ହାଲେଲୁୟା। ଯେମିତି ଏମାନେ ନିଆଁରୁ କୁଣ୍ଡରେ ଥିବା ଲୋକ ଆଜ୍ଞା ନିଆଁ ଉପରେ ଚାଲିଲେ। ଶୁଣନ୍ତୁ, ପାଣିରେ ଚାଲିଥିଲେ ଯୀଶୁ, ଶଦ୍ରକ, ମୈଶକ, ଅବେଦନଗୋ ନିଆଁରେ ଚାଲିଲେ। ବାଇବଲରେ କେହି ଚାଲିନାହାନ୍ତି। ପ୍ରଭୁଙ୍କ ବାକ୍ୟ ଧରି ଚାଲନ୍ତୁ, ପ୍ରଭୁ ତୁମ ସାଙ୍ଗରେ ରହିବେ। ଦୁନିଆରେ କେହି ନ କରିବା କାମ ଆପଣ କରିବେ। Praise the Lord. Hallelujah. ଯେମିତି ଯେମିତି ଏମାନେ ବାହାରକୁ ଆସିଲେ, ରାଜା ଏମାନଙ୍କୁ ପ୍ରମୋସନ କରିଦେଲା।
ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯଦି ସାଙ୍ଗରେ ଅଛନ୍ତି, କେତେ ଶତ୍ରୁ ଆପଣଙ୍କର ଷଡ଼ଯନ୍ତ୍ର କଲେ ମଧ୍ୟ ଆପଣଙ୍କର କ୍ଷତି ହେବ ନାହିଁ। ଏହା ପରବର୍ତ୍ତୀ ଆଶୀର୍ବାଦ ଅଟେ। କେତେ ଶତ୍ରୁ, ଦାନିଏଲକୁ ସିଂହ ଗର୍ତ୍ତରେ ପକାଗଲା, ଦାଉଦକୁ ନିଜର ଶ୍ୱଶୁର ଶତ୍ରୁ। ଶୁଣନ୍ତୁ, ଶତ୍ରୁ ଦୁଇ ପ୍ରକାର, ଇନସାଇଡ ଶତ୍ରୁ, ଆଉଟସାଇଡ ଶତ୍ରୁ। ଆଉଟସାଇଡ ଶତ୍ରୁରେ ବେଶୀ ଟେନସନ ନାହିଁ ଆଜ୍ଞା, ସେ କେତେବେଳେ କେମିତି ଦେଖାହବ। ଘର ଭିତର ଶତ୍ରୁ ହେଲେ ଏ ମରବା ଯାଇ ଦେଖାଉଥିବ, ଏଇଟା ବଡ ପ୍ରମାଦ ଶତ୍ରୁଟା। ହେଲେ ଘର ଭିତର ଶତ୍ରୁ କାହା କାହାକୁ ମିଳିଥିଲା ବାଇବଲରେ କୁହନ୍ତୁ? ନମ୍ବର 1 ଯାକୁବ, ନିଜର ଶ୍ୱଶୁର ଆକା ମାମୁଁ ଆକା ପରମ ଶତ୍ରୁଟା। ନମ୍ବର 2 ଦାଉଦ, ଶ୍ୱଶୁର ଆକା ରାଜା ଆକା ଶତ୍ରୁ ଆକା, ବର୍ଛା ଧରି ବୁଲୁଛି ମାରିବା ପାଇଁ ଜ୍ୱାଇଁ ପୁଅକୁ। ଏମିତି ଶ୍ୱଶୁର କାହାକୁ ମିଳିବ? ମିଳିବ ନାହିଁ। ଘର ଭିତର ଶତ୍ରୁ ଏମାନେ। ଯଦି ଘର ଭିତରେ ଶତ୍ରୁ ଥିଲେ ହେଁ ତୁମର କିଛି କ୍ଷତି କରିପାରିବ ନାହିଁ। ଲାବନ ବହୁତ ଚେଷ୍ଟା କଲା ଯାକୁବକୁ ବର୍ବାଦ କରିବା ପାଇଁ, ସଦାପ୍ରଭୁ ତା ସାଙ୍ଗରେ ଥିଲେ। ଯାକୁବ ଦିନକୁ ଦିନ ମହାନ ହେଲା। ବହୁତ ଚେଷ୍ଟା କଲେ ସାଉଲ ମାରିଦେବା ପାଇଁ ଦାଉଦକୁ, କିଛି କରିପାରିଲା ନାହିଁ। ଶୁଣନ୍ତୁ, 2024ରେ ପ୍ରଭୁ ଯଦି ତୁମ ସାଙ୍ଗରେ ଅଛନ୍ତି, ଲୋକେ ଯେତେ ଷଡ଼ଯନ୍ତ୍ର କରନ୍ତୁ। ମୁଁ ଗୋଟେ ବିଷୟ ମିନିଷ୍ଟ୍ରିରେ ଦେଖିଲି, ବେଶୀ ଷଡ଼ଯନ୍ତ୍ର କରନ୍ତି ପ୍ରଭୁଙ୍କ ଲୋକମାନେ ଆଉ ଗୋଟେ ପ୍ରଭୁଙ୍କ ଲୋକକୁ ବର୍ବାଦ କରିବା ପାଇଁ। କିଛି ସାର୍ଥକ ହବ ନାହିଁ, କିଛି କ୍ଷତି ହେବ ନାହିଁ। 122 ଜଣ ଅଧିପତି ମିଶିକି ଜଣେ ଦାନିଏଲକୁ ସିଂହଗର୍ତ୍ତରେ ପକେଇ ମାରିଦେବା ପାଇଁ ଚାହିଁଲେ। 122 ଜଣ ରାଜାମାନେ ତା ପାଇଁ ବୋଲି ସମ୍ବିଧାନ ଚେଞ୍ଜ କରାଗଲା, ସିଂହ ଗର୍ତ୍ତରେ ପକେଇ ଦିଆଗଲା। ସକାଳ ପାଇଲା ବେଳକୁ ସେ ଗୋଟା ଗୋଟା ହେଇକି ବାହାରୁଛି। ସେ ରାଜା ଦେଖିଲେ ଯେ ସଦାପ୍ରଭୁ ୟାକୁ ସିଂହ ମୁଖରୁ ରକ୍ଷା କଲେ। ସଦାପ୍ରଭୁ ଯଦି ସାଙ୍ଗରେ ଅଛନ୍ତି, ତୁମ ଶତ୍ରୁ ଯେତେ ପଲିଟିକ୍ସ କରୁ କିଛି କ୍ଷତି କରିପାରିବ ନାହିଁ, କିଛି କରିପାରିବ ନାହିଁ ପ୍ରଭୁଙ୍କ ଲୋକମାନେ। କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ଧରିକି ଚାଲନ୍ତୁ, ବୋଲେ ସେ ସାଙ୍ଗରେ ରହିବେ ନାହିଁ। ପ୍ରଭୁଙ୍କ ସାଙ୍ଗରେ ଧରି ରଖିବା ପାଇଁ ହେଲେ ତୃତୀୟ ସର୍ତ୍ତ, ସମୟ ହେଇଗଲା, ତୃତୀୟ ସର୍ତ୍ତ ହଉଛି ପୃଥକ ଜୀବନ। ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟ 16, 17, 18, 19 ପଢିବା ଦରକାର ନାହିଁ। ତୁମେ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ବାହାରି ଆସ, ତହିଁରେ ଆମେ ତୁମର ସଙ୍ଗରେ ରହିବା, ଆମେ ତୁମ ସହିତ ଭ୍ରମଣ କରିବା। ପ୍ରଭୁ ସାଙ୍ଗରେ ରହିବା ପାଇଁ ହେଲେ ଚତୁର୍ଥ ସର୍ତ୍ତ ହଉଛି ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା ଯିବ। ଦାନିଏଲ ଦିନକୁ 3 ଥର ପ୍ରାର୍ଥନା କରୁଥିଲେ, ଆଉ ଦାନିଏଲଙ୍କ ସଙ୍ଗରେ ପରମେଶ୍ୱର ଥିଲେ। ଶତ୍ରୁ ଯେତେ ଚେଷ୍ଟା କଲେ ହେଁ ଦାନିଏଲକୁ ନଷ୍ଟ କରିପାରିଲେ ନାହିଁ। ଏ 4 ଗୋଟି ସର୍ତ୍ତ ପାଳନ କରନ୍ତୁ: ପବିତ୍ର ଜୀବନ, ବାକ୍ୟ ପାଳନ, ପୃଥକ ଜୀବନ, ପ୍ରାର୍ଥନା ଜୀବନ। ପ୍ରଭୁ ଆପଣଙ୍କ ସଙ୍ଗରେ ରହିବେ। ପ୍ରଭୁ ଯଦି ସଙ୍ଗରେ ଅଛନ୍ତି, ଆଉ ଥରେ ମୁଁ ରିପିଟ କରିଦେଉଛି, ପ୍ରଥମ ଆଶୀର୍ବାଦ ଆପଣଙ୍କ କର୍ମ ଆଶୀର୍ବାଦ ପ୍ରାପ୍ତ ହେବ। ଦ୍ୱିତୀୟ ଆଶୀର୍ବାଦ ଆପଣଙ୍କ ପ୍ରମୋସନ ହେବ। ତୃତୀୟ ଆଶୀର୍ବାଦ ଯୋସେଫଙ୍କ ପ୍ରତି ଯାହା ହେଇଥିଲା, ଯୋସେଫଙ୍କ ହେତୁରୁ ପୋଟିଫର ଘରେ ଆଶୀର୍ବାଦ ଆସିବ। ଚତୁର୍ଥ ଆଶୀର୍ବାଦ ସଡନଲି ସବୁ ବିଷୟ ବଦଳିଯିବ। ପଞ୍ଚମ ଆଶୀର୍ବାଦ ଯର୍ଦ୍ଦନ ଦୁଇ ଭାଗ ହେଇ ରାସ୍ତା ଖୋଲା ହେଇଯିବ, ପ୍ରତିବନ୍ଧକ ଦୂର ହେବ। ଷଷ୍ଠ ଆଶୀର୍ବାଦ ଯେତେ ପ୍ରକାର ଷଡ଼ଯନ୍ତ୍ର ଶତ୍ରୁ କଲେ ହେଁ କିଛି କରିପାରିବ ନାହିଁ। ପ୍ରଭୁଙ୍କ ଲୋକମାନେ, ସପ୍ତମ ଆଶୀର୍ବାଦ ଯେଉଁ ଆଡ଼େ ଯିବେ ଜୟୀ ହେବେ।